ଆଜି ଆମେ ସୁଶିଷ୍ୟ ଉପମନ୍ୟୁ ବିଷୟର ଅବଶିଷ୍ଟାଂଶ ପାଠ କରିବା, ତାର ଅର୍ଥ ବୁଝିବା ଏବଂ ବ୍ୟାକରଣଗତ ଜ୍ଞାନ ମଧ୍ୟ ଆହରଣ କରିବା। ତ ଏହା ପୂର୍ବରୁ ମୁଁ ଟିକେ ସୂଚାଇ ଦେବାକୁ ଚାହେଁ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଥିଲେ କ'ଣ ନା ଗୁରୁଙ୍କ ଦ୍ୱାରା ପ୍ରତିଷିଦ୍ଧ ହୋଇ ସବୁ କ୍ଷେତ୍ରରେ, ବିଶେଷ କରି ଆହାର ବୃତ୍ତିରେ ପ୍ରତିଷିଦ୍ଧ ହୋଇ ଉପମନ୍ୟୁ କୌଣସି ଆହାର ବୃତ୍ତିର ବ୍ୟବସ୍ଥା ନ କରିପାରି ଶେଷରେ ଜଙ୍ଗଲରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ, ଯଦ୍ୱାରା ଆଖି ଦୃଷ୍ଟିଶକ୍ତିହୀନ ହୋଇଗଲା ଏବଂ ସିଏ କୂଅରେ ପଡ଼ିଗଲେ। ଗୁରୁ ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିବାର ନ ଦେଖି ଶିଷ୍ୟମାନଙ୍କ ସହିତ ଖୋଜି ଖୋଜି ଯାଇ ଜଙ୍ଗଲରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଡାକିଛନ୍ତି। ଉପମନ୍ୟୁ କୂଅରେ ପଡ଼ିଯାଇଥିବାର ଉତ୍ତର ଦେଇଛନ୍ତି। ତ ଆସ, ଆଜି ଆମେ ଅବଶିଷ୍ଟାଂଶ ପାଠ କରିବା। ସମସ୍ତେ ବହି ଖୋଲ। ପ୍ରଥମେ ଆମେ ପଠନ ଅଭ୍ୟାସ କରିବା। ଦେଖ ପିଲେ, ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁଃ। ବତ୍ସ ଇମମ୍ ଅପୁପಂ ଭକ୍ଷ୍ୟୟ। ଉପମନ୍ୟୁଃ ଅବଦत् ଗୁରବେ ଅନିବେଦ୍ୟ ଇମମ୍ ଅପୁପଂ ନ ଭକ୍ଷୟିଷ୍ୟାମି। ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ, ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦत् ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟन्ति, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାत् ଉପମନ୍ୟୁଃ ତଥୈବ ଅଭବत्। ଅତଃ ସାଧୁ ଉକ୍ତମ୍ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ପିଲାମାନେ, ଆମେ ଏତିକି ଅଂଶ ଆଜି ପଠନ କରିବା। ପୁଣି ଥରେ ଆମର ଉଚ୍ଚାରଣଗତ ଶୁଦ୍ଧି ପାଇଁ ଆମେ ଆଉ ଥରେ ମଧ୍ୟ ପଠନ ଅଭ୍ୟାସ କରିବା ଆବଶ୍ୟକ। ତେଣୁକରି ଆଉ ଥରେ ଦେଖ। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁଃ ବତ୍ସ ଇମମପୁପಂ ଭକ୍ଷ୍ୟୟ। ଉପମନ୍ୟୁଃ ଅବଦत् ଗୁରବେ ଅନିବେଦ୍ୟ ଇମମପୁପಂ ନ ଭକ୍ଷୟିଷ୍ୟାମି। ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାಂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ, ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ବତ୍ସ, ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତಂ, ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ତ ପିଲାମାନେ, ଆମେ ଏ ବିଷୟାଂଶ ପଢ଼ିଲେ। ବର୍ତ୍ତମାନ ଆମେ ବିଷୟରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦ ଏବଂ ସନ୍ଧିଗତ ଶବ୍ଦ ଉଭୟ ବିଷୟରେ ଜାଣିବା। ଦେଖ ପିଲେ, ଆମେ ଅନେକ ଶବ୍ଦ ୟା ପୂର୍ବରୁ ପଢ଼ିଛନ୍ତି, ଯେଉଁଗୁଡ଼ାକ ମଧ୍ୟ ଏହି ଅନୁଚ୍ଛେଦରେ ଅଛି। ମୁଁ କେତେ ଗୁଡ଼ିଏ ବିଶେଷ ଶବ୍ଦ ତୁମକୁ କହୁଛି। ଦେଖ ପିଲେ, ପ୍ରାର୍ଥୟସ୍ୱ। ପ୍ରାର୍ଥୟସ୍ୱ ମାନେ ପ୍ରାର୍ଥନା କର। ଦେବ ଭିଷଜୌ ପିଲେ ଦ୍ୱିବଚନ ହେଇଛି, ଦେବ ବୈଦ୍ୟ ଦୁଇ ଜଣ। ଗୁରୁଣା, ଗୁରୁଣା ବୋଲେ ଗୁରୁଙ୍କ ଦ୍ୱାରା। ଉପସ୍ଥାୟ ଉପସ୍ଥିତ ହୋଇ। ପ୍ରାହତୁଃ କହିଲେ। ଅପୂପମ, ଅପୂପମ ମାନେ ପିଲେ ପିଠା। ବର୍ତ୍ତମାନ ଏତିକି ଗୁଡ଼ାଏ କଠିନ ଶବ୍ଦ। ତାପରେ ଆମେ ଜାଣିବା ପିଲେ ସନ୍ଧିଗତ ଶବ୍ଦ, ସନ୍ଧି ବିଚ୍ଛେଦ ଆମେ ଜାଣିବା। ଦେଖ, ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ଏବ ମୁକ୍ତଃ, ଏବಂ ଯୁକ୍ତ ଉକ୍ତଃ। ପ୍ରାହତୁଃ, ପ୍ରଯୁକ୍ତ ଆହତୁଃ। ଇମମ୍ ଅପୁପମ୍, ଇମಂ ଯୁକ୍ତ ଅପୁପମ୍। ଶ୍ରେୟସ୍ତେ, ଶ୍ରେୟଃ ଯୁକ୍ତ ତେ। ପ୍ରାଣମତ୍, ପ୍ରଯୁକ୍ତ ଅନମତ୍। ସର୍ବମବଦଚ୍ଚ, ସର୍ବಂ ଯୁକ୍ତ ଅବଦତ୍ ଯୁକ୍ତ ଚ। ତ୍ୱମେବ, ତ୍ୱಂ ଯୁକ୍ତ ଏବ। ତଥୈବ, ତଥା ଯୁକ୍ତ ଏବ। ସାଧୁକ୍ତಂ, ସାଧୁ ଯୁକ୍ତ ଉକ୍ତମ୍। ଏତିକି ଗୁଡ଼ିଏ ସନ୍ଧି ଆମେ ବିଷୟସ୍ଥ ଅନୁଚ୍ଛେଦରୁ ପାଇବା। ବର୍ତ୍ତମାନ ଆମେ ଯେତିକି ଅଂଶ ପଢ଼ିଲେ ତାର ଅର୍ଥ ଜାଣିବା। ଦେଖ, ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ। ବତ୍ସ, ବତ୍ସ ମାନେ ପୁତ୍ର, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ତୌ ଦେବ ଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ତୌ ଦେବ ଭିଷଜୌ ବୋଲେ ସେ ଦୁଇ ଜଣ ଦେବବୈଦ୍ୟ, ତ୍ୱାಂ ତୁମକୁ, ଚକ୍ଷୁଷ୍ମନ୍ତଂ କରିଷ୍ୟତଃ ଚକ୍ଷୁଷ୍ମାନ କରିଦେବେ ବା ଚକ୍ଷୁ ପ୍ରଦାନ କରିଦେବେ। ଗୁରୁଣା ଏବ ମୁକ୍ତଃ ବୋଲେ ଗୁରୁଙ୍କ ଦ୍ୱାରା ଏହିପରି କୁହାଯିବାରେ ସ ଅଶ୍ୱିନୀ କୁମାର ସ୍ତୁତବାନ, ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା, ଏହାପରେ ତାଙ୍କର ସ୍ତୁତିରେ ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁଇ ଜଣ ପ୍ରସନ୍ନ ହୋଇ ତତ୍ର ଉପସ୍ଥାୟ, ସେହିଠାରେ ଉପସ୍ଥିତ ହୋଇ ଉପମନ୍ୟୁଂ ପ୍ରାହତୁ, ଉପମନ୍ୟୁଙ୍କୁ କହିଲେ, ବତ୍ସ ପୁତ୍ର, ଇମମପୁପಂ ଭକ୍ଷୟ, ଏହି ପିଠାଟିକୁ ଭକ୍ଷଣ କର ବୋଲେ ଖାଇଦିଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପଂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ବୋଲେ ଗୁରୁଙ୍କୁ ନିବେଦନ ନ କରି, ଗୁରୁଙ୍କୁ ଅର୍ପଣ ନ କରି, ଇମମ୍ ଅପୁପମ୍ ଏହି ପିଠାଟିକୁ ନ ଭକ୍ଷୟିଷ୍ୟାମି ଭକ୍ଷଣ କରିପାରିବି ନାହିଁ। ଅଥ ଅଶ୍ୱିନୀ କୁମାରୌ ଆହତୁ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ କହିଲେ, ବତ୍ସ ହେ ପୁତ୍ର, ଆବାମ ତେ ଅନୟା ଗୁରୁଭକ୍ତ୍ୟାତୀବ ପ୍ରୀତୌ ସ୍ୱଃ। ଆବାମ ବୋଲେ ଆମେ ଦୁଇ ଜଣ, ତେ ଅନୟା ଗୁରୁଭକ୍ତ୍ୟା, ତବ ତେ, ତେ ମାନେ ତୁମର, ତୁମର ଏହି ଗୁରୁଭକ୍ତି ଦ୍ୱାରା ଅତୀବ ପ୍ରୀତ। ଆମେ ଦୁଇ ଜଣ ତୁମର ଏହି ଗୁରୁଭକ୍ତିରେ ଅତୀବ ପ୍ରୀତ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ପ୍ରାପ୍ତ କର। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟସ୍ତେ ଭବିଷ୍ୟତି, ତେ ଶ୍ରେୟଃ ଭବିଷ୍ୟତି, ତୁମର ଶ୍ରେୟ ହେଉ, ଯଶ ହେଉ, ଯଶସ୍ୱୀ ଭବ, ତୁମର ଯଶ ପ୍ରାପ୍ତି କର, ଯଶସ୍ୱୀ ଭବ। ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁଃ, ତାପରେ ଉପମନ୍ୟୁ ଚକ୍ଷୁ ପାଇ ଉପାଧ୍ୟାୟଂ ନିକଷା ଆଗତ୍ୟ, ଉପାଧ୍ୟାୟଂ ନିକଷା ବୋଲେ ଗୁରୁଙ୍କ ନିକଟକୁ, ଆଗତ୍ୟ ବୋଲେ ଆସିକରି, ପ୍ରାଣମତ ପ୍ରଣାମ କଲେ, ସର୍ବମ ଅବଦତ ଚ, ସବୁ କଥାକୁ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ ତାଙ୍କଠାରେ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ପ୍ରୀତିମାନ ବୋଲେ ଅତ୍ୟନ୍ତ ଆନନ୍ଦିତ ହେବା, ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ହେ ପୁତ୍ର, ଅଶ୍ୱିନୀ କୁମାର ଦୁଇ ଜଣ ଯାହା କହିଲେ ତୁମର ସେହିଭଳି ଶ୍ରେୟ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ତୁମର ପ୍ରତିଭାତ ହେବ। ତ୍ୱମ୍ ଏବ, ତୁମେ ହିଁ, ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ସମସ୍ତ ଶାସ୍ତ୍ରର ଅଧିକାରୀ ହେବ ବା ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର ବଚନରେ, ଉପମନ୍ୟୁ ତଥୈବ ଅଭବତ୍, ଉପାଧ୍ୟାୟଙ୍କର ବଚନ କାରଣରୁ ଉପମନ୍ୟୁ ସେହିପରି ହେଲେ। ଅତଃ ସାଧୁକ୍ତମ, ଏଣୁକରି ଯଥାର୍ଥରେ କୁହାଯାଇଛି, ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ପ୍ରାପ୍ତ ନ ହୁଏ। ବାସ୍ତବରେ ପିଲାମାନେ, ଗୁରୁ ଭକ୍ତି ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତି ହୋଇଥାଏ। ଆମେ ଏହି ବିଷୟଟିକୁ ପଢ଼ି ଉପମନ୍ୟୁଙ୍କର ଜୀବନ କାହାଣୀରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ଗୁରୁଭକ୍ତି ଦ୍ୱାରା ଉପମନ୍ୟୁ ଯଶସ୍ୱୀ ହେଲେ, ଚକ୍ଷୁଷ୍ମାନ ହେଲେ, ସର୍ବଶାସ୍ତ୍ରଜ୍ଞ ହେଲେ। ତେଣୁକରି ଆମକୁ ଏହି ଶିକ୍ଷା ମିଳିଲା ଯେ ଆମେ ମଧ୍ୟ ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ଯଶ ପ୍ରାପ୍ତି କରିପାରିବା, ଗୁରୁଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମେ ଯଶ ପ୍ରାପ୍ତି କରିପାରିବା। ତେବେ ଆମେ ସମସ୍ତେ ଗୁରୁଙ୍କର ଆଜ୍ଞାକୁ ପାଳନ କରିବା ଉଚିତ। ଠିକ ଅଛି ତ ପିଲାମାନେ, ଏବେ ଆସ ଆମେ ବ୍ୟାକରଣଗତ ଆଲୋଚନା ଟିକେ କରିବା। ସମାସ ଏବେ ଦେଖିବା। ପ୍ରଥମେ ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାରଃ ତୌ, ନିତ୍ୟ ସମାସଃ। ଦେବାଭିଷଜୌ, ଦେବାନାଂ ଭିଷକ୍ତୌ, ଷଷ୍ଠୀ ତତ୍ପୁରୁଷଃ ସମାସଃ। ଅନିବେଦ୍ୟ, ଆମେ ଆଗରୁ ଜାଣିଥିଲେ ନ ନିବେଦ୍ୟ ନୟ ତତ୍ପୁରୁଷ ସମାସ। ଗୁରୁଭକ୍ତ୍ୟା, ଗୁରୌ ଭକ୍ତି ତୟା, ସପ୍ତମୀ ତତ୍ପୁରୁଷଃ ସମାସ। ଲବ୍ଧ ଚକ୍ଷୁଃ, ଲବ୍ଧେ ଚକ୍ଷୁଷି ଯେନା ସହ, ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣି, ଧର୍ମ ପ୍ରତିପାଦକାନି ଶାସ୍ତ୍ରାଣି। ପିଲେ, ଏଠି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଧର୍ମ ପ୍ରତିପାଦକାନି ଏଠି ଲୋପ ହୋଇଛି। ଧର୍ମ ପ୍ରତିପାଦକାନି ଶାସ୍ତ୍ରାଣି, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସର୍ବଶାସ୍ତ୍ରଜ୍ଞ, ସର୍ବଶାସ୍ତ୍ରାଣି ଜାନାତି ଇତି, ଉପପଦ ତତ୍ପୁରୁଷ ସମାସ। ତ ଉପାଧ୍ୟାୟ ବଚନାत्, ଉପାଧ୍ୟାୟସ୍ୟ ବଚନಂ ତସ୍ମାत्, ଷଷ୍ଠୀ ତତ୍ପୁରୁଷ ସମାସ। ସାଧୁକ୍ତମ, ସାଧୁନା ଉକ୍ତମ, ତୃତୀୟା ତତ୍ପୁରୁଷ ସମାସ। ସମାସ ପିଲାମାନେ ଏ ବିଷୟାଂଶରେ ଏତିକି ରହିଛି। ୟାପରେ ଆମେ ପ୍ରକୃତି ପ୍ରତ୍ୟୟକୁ ଆସିବା। ଦେଖ ପିଲେ, ଉକ୍ତଃ ବଚ୍ ଯୁକ୍ତକ୍ତ, ସ୍ତୁତବାନ ସ୍ତୁ ଯୁକ୍ତକ୍ତବତୁ, ଲବ୍ଧଃ ଲଭ୍ ଯୁକ୍ତକ୍ତ, ପ୍ରସନ୍ନୌ ପ୍ର ଯୁକ୍ତ ସଦ୍ ଯୁକ୍ତକ୍ତ, ଉପସ୍ଥାୟ ଉପ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍, ଆଗତ୍ୟ ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଭୂତ୍ୱା ଭୂ ଯୁକ୍ତ କ୍ତ୍ୱା, ଭକ୍ତ୍ୟା ଭଚ୍ ଯୁକ୍ତ ତିନ୍, ଭକ୍ତ୍ୟା। ତ ପିଲାଏ, ଏହାପରେ ଆମେ କିଛି ସକାରଣ ବିଭକ୍ତି ବିଷୟରେ ଜାଣିବା। ଦେଖ, ବତ୍ସ ସମ୍ବୋଧନେ ପ୍ରଥମା, ଅଶ୍ୱିନୀ କୁମାରୌ କର୍ମଣି ଦ୍ୱିତୀୟା, ତ୍ୱାಂ କର୍ମଣି ଦ୍ୱିତୀୟା, ଚକ୍ଷୁଷ୍ମନ୍ତಂ କର୍ମଣି ଦ୍ୱିତୀୟା, ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା, ସ୍ତୁତ୍ୟା ସ୍ତୁତି ହେତୁ ତେଣୁକରି ହେତୌ ତୃତୀୟା, ଉପମନ୍ୟୁଂ କର୍ମଣି ଦ୍ୱିତୀୟା, ଆବାମ କର୍ତ୍ତରି ପ୍ରଥମା, ତେ ଶେଷେ ଷଷ୍ଠୀ, ଗୁରୁଭକ୍ତ୍ୟା ହେତୌ ତୃତୀୟା, ଉପାଧ୍ୟାୟಂ ନିକଷା ଯୋଗେ ଦ୍ୱିତୀୟା। ଉପାଧ୍ୟାୟଂ ନିକଷା, ତେବେ ନିକଷା ଶବ୍ଦ ଯୋଗରେ ଆମେ ଜାଣିଛନ୍ତି ଦ୍ୱିତୀୟା ବିଭକ୍ତି ହୁଏ। ଉପାଧ୍ୟାୟ ବଚନାତ୍ ହେତୌ ପଞ୍ଚମୀ, ବଚନ ହେତୁ, ଉପାଧ୍ୟାୟଙ୍କର ବଚନ ହେତୁ, ତେବେ ଉପାଧ୍ୟାୟ ବଚନାତ୍ ହେତୌ ପଞ୍ଚମୀ। ପିଲାଏ, ଏଇଭଳି ଭାବରେ ଆମେ ଏତିକି ସକାରଣ ବିଭକ୍ତି ଜାଣିଲେ। ତେବେ ଆମେ ବିଷୟକୁ ସମ୍ପୂର୍ଣ୍ଣ ରୂପରେ ପଠନ ଅଭ୍ୟାସ କରିବା। ଯେଉଁ ଯେଉଁ କଠିନ ଶବ୍ଦ ଗୁଡ଼ାକ କୁହାଯାଇଛି ତାର ଅଭ୍ୟାସ କରିବା। ସକାରଣ ବିଭକ୍ତି, ସମାସ, ସନ୍ଧି ବିଚ୍ଛେଦ ବା ବିଷୟର ସାରମର୍ମ ସବୁଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରିବା। ଏହା ମଧ୍ୟରୁ ଆମର ପରୀକ୍ଷାରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆମେ ଏଇଠାରୁ ପାଇବା। ଠିକ୍ ଅଛି, ତେଣୁକରି ଏହାକୁ ଆମେ ଅଭ୍ୟାସ ବାରମ୍ବାର କରିବା, ଯଦ୍ୱାରା ଆମର ମଧ୍ୟ ଶ୍ରେୟ ହେବ। ଠିକ୍ ଅଛି।